ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯାହା କହୁଛି ସେସବୁ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣମାନେ ବାହା ହେଇଛନ୍ତି, କାହାକୁ ପ୍ରେମ କରୁଛନ୍ତି, ତାହେଲେ ଏହି ଭିଡ଼ିଓ ନିହାତି ଭାବରେ ଦେଖିବାର କଥା। କାହିଁକି ନା ଯାହା ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ତାହା ଆପଣମାନଙ୍କ ଜୀବନରେ ଦିନେ ନା ଦିନେ ଘଟୁଥିବ ବା ଘଟୁଛି। ଦେଖିବେ, ଆଜିକାଲି ପ୍ରତ୍ୟେକ ଫ୍ୟାମିଲିରେ ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା ମଧ୍ୟରେ ଝଗଡ଼ା ହେଉଥିବ ନିଶ୍ଚୟ। କିନ୍ତୁ କାହିଁକି ହେଉଛି, ସେସବୁ କଥା ଆପଣମାନେ କେବେ ଅନୁଭବ କରିପାରୁଛନ୍ତି? କାହିଁକି ଗୋଟିଏ ଝିଅ ନିଜ ପ୍ରେମିକକୁ ଛାଡ଼ିଦିଏ, କାହିଁକି ଗୋଟିଏ ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ିଦିଏ, ସେ କଥା କେବେ ଭାବିଛନ୍ତି କି? ଦେଖନ୍ତୁ, ଏହି ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଭାବନ୍ତୁ। କାହିଁକି ନା ଗୋଟିଏ ସ୍ତ୍ରୀ, ଗୋଟିଏ ପ୍ରେମିକା ସେମିତି କାହାକୁ ଛାଡ଼ିଦିଏ ନାହିଁ। ଯଦି ଆପଣଙ୍କଠାରେ କିଛି କମି ଥିବ, ତାହେଲେ ହିଁ ଆପଣମାନଙ୍କୁ ସିଏ ଛାଡ଼ିଦେବ। ଆଉ ଆଜିକାଲି ପ୍ରାୟତଃ ଅଧିକାଂଶ ସ୍ତ୍ରୀମାନେ ଯେଉଁମାନେ ଏହି ଦୈହିକ ସମ୍ପର୍କ ପାଇଁ ଏକା ନିଜ ସ୍ୱାମୀକୁ, ନିଜ ପ୍ରେମିକକୁ ଛାଡ଼ି ଦିଅନ୍ତି ଆଉ ସେମାନେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଥାନ୍ତି। କିନ୍ତୁ ପୁରୁଷମାନେ ସେ କଥା ବୁଝନ୍ତି ନାହିଁ, ସେମାନେ ସ୍ତ୍ରୀକୁ ହିଁ ଦୋଷ ଦିଅନ୍ତି। ଦେଖନ୍ତୁ, ଯଦି ଆପଣମାନଙ୍କର ଗୁପ୍ତାଙ୍ଗ ବିଲକୁଲ ଛୋଟିଆ ଥିବ, ଜମାରୁ ମଧ୍ୟ ଆପଣମାନେ ନିଜ ସ୍ତ୍ରୀକୁ ସୁଖ ଦେଇପାରୁନଥିବେ, ବାଧ୍ୟ ହେବ ସେହି ସ୍ତ୍ରୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବା ପାଇଁ। ଦେଖନ୍ତୁ, ଆଜିକାଲି ପ୍ରାୟତଃ ଅଧିକାଂଶ ନାରୀମାନେ ନିଜ ପ୍ରେମିକ, ନିଜ ସ୍ୱାମୀର ବଡ଼ ସାଇଜ୍ ଖୋଜିଥାନ୍ତି। ଯଦି ଆପଣମାନଙ୍କର ଛୋଟିଆ ସାଇଜ୍, ତାହେଲେ ସେମାନେ ତ କେବେ ହେଲେ ମଧ୍ୟ ଆପଣଙ୍କୁ ପସନ୍ଦ କରିବେ ନାହିଁ। କାହିଁକି ନା ସେମାନେ ବଡ଼ ସାଇଜ୍ ହିଁ ଖୋଜନ୍ତି। ଆପଣମାନଙ୍କର ଏକ୍ଜାମ୍ପଲ୍ ନିଅନ୍ତୁ, ଯଦି ଆପଣଙ୍କୁ କୌଣସି ସୁନ୍ଦରୀ ଝିଅ ମିଳିଯାଏ, ତାହେଲେ ଆପଣମାନେ ସେଇ ସୁନ୍ଦରୀ ପଛରେ ଗୋଡ଼ାନ୍ତି କି ନାହିଁ? ସେମିତି ମଧ୍ୟ ଗୋଟିଏ ସ୍ତ୍ରୀ ଯଦି ତାକୁ ବଡ଼ ସାଇଜ୍ ଦରକାର ଥିବ, ସେ ତାହେଲେ କ'ଣ କରିବ? ବାଧ୍ୟ ହେଇକି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବ। ଦୁଃଖ କଥା ହେଲା, ଯେଉଁଟା ଆମକୁ ପ୍ରକୃତି ଦେଇଛି, ସେଇଟାକୁ ଆମେ କେମିତି ବଡ଼ କରିପାରିବା? ଦେଖନ୍ତୁ, ଦୁନିଆରେ ଏମିତି କିଛି ଇମ୍ପସିବୁଲ୍ ନାହିଁ, ସବୁକିଛି ପସିବୁଲ୍ ଅଛି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତେଲକୁ ଆମେ ଦେଖାଉଛୁ। ଏହାକୁ ଯଦି ଆପଣମାନେ ପ୍ରତିଦିନ ମାଲିସ କରିବେ ଆଗକୁ ଟାଣି ଟାଣି, ତାହେଲେ ଆପଣମାନଙ୍କର ଗୁପ୍ତାଙ୍ଗ ଯେତେ ଛୋଟ ଥାଉ, ତାହା ଧୀରେ ଧୀରେ ବଢ଼ିବାକୁ ଲାଗିବ, ଲମ୍ବା ହେବାକୁ ଲାଗିବ, ମୋଟା ହେବାକୁ ଲାଗିବ। କିନ୍ତୁ ପ୍ରତିଦିନ ନିୟମିତ ଭାବରେ ଏହାକୁ ବ୍ୟବହାର କରିବାକୁ ପଡ଼ିବ। କିନ୍ତୁ ଆପଣମାନଙ୍କର ସାଙ୍ଗେ ସାଙ୍ଗେ ଏହିସବୁ ହେବ ନାହିଁ, କାହିଁକିନା ଆପଣମାନଙ୍କର ଜୀବନର ସବୁଠାରୁ ବଡ଼ ସମସ୍ୟା ଏଇଟା। ଆପଣମାନଙ୍କୁ କମ୍ ସେ କମ୍ 3 ମାସ ତ ଲାଗିବ ଲମ୍ବା ମୋଟା କରିବା ପାଇଁ ହେଲେ। ଯଦି ଆପଣମାନେ ନିୟମିତ ଭାବରେ ବ୍ୟବହାର କରିବେ, ତାହେଲେ 3 ମାସ ଲାଗିବ। ଡିସକଣ୍ଟିନ୍ୟୁ କରିବେ, ତାହେଲେ ହୁଏତ ଅଧିକ ମଧ୍ୟ ଲାଗିପାରେ। ତେଣୁ ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। ଆପଣମାନେ ଚାହିଁବେ ଯେମିତି, ସେମିତି ହେଇପାରିବ। ଦେଖନ୍ତୁ, ଯଦି ଆମେ ବଡି ବିଲ୍ଡର ହେବା ପାଇଁ ଚାହିଁଥାଉଁ, ତାହେଲେ ଆମେ କ'ଣ କରୁ ଭାଇ? ଆମେ ଏକ୍ସରସାଇଜ୍ କରିଥାଉଁ। ଏକ୍ସରସାଇଜ୍ କଲେ କ'ଣ ହୁଏ? ଆମର ମସଲ୍ସ ବାହାରିଥାଏ। ସେମିତି ଏଇଟା ମଧ୍ୟ ଗୋଟିଏ ଏକ୍ସରସାଇଜ୍ ପରି ହେବ। ଯଦି ଆପଣମାନେ ଏହି ତେଲକୁ ବ୍ୟବହାର କରିବେ, ତାହେଲେ ଆପଣମାନଙ୍କର ଗୁପ୍ତାଙ୍ଗ ଲମ୍ବା ମୋଟା ଆଉ ଅଧିକ ଷ୍ଟ୍ରଙ୍ଗ ହେବ। ଯେତେ ଆପଣ ସ୍ତ୍ରୀ ସହିତ ମିଳନ କଲେ ମଧ୍ୟ ନଇବ ନାହିଁ। ଦେଖନ୍ତୁ, ଏହିସବୁ କେମିତି ପାଇବେ? ସେଇଟା କେବଳ ଆମ ପାଖରେ ହିଁ ପାଇବେ, କାହିଁକି ନା ଆପଣମାନେ ଅନ୍ୟ କୌଣସି ଜାଗାରେ ଏହାକୁ ପାଇବେ ନାହିଁ। ଯଦି ଆପଣମାନେ ଅନଲାଇନ୍ରୁ ମଗାଇବେ, ଡୁପ୍ଲିକେଟ୍ ମିଳିବ, କିନ୍ତୁ ଆମ ପାଖରେ ହିଁ ଅରିଜିନାଲ୍ ମିଳିବ। ଧରିନିଅନ୍ତୁ, ମୁଁ ଆପଣମାନଙ୍କୁ ଏହାର ଫର୍ମୁଲା ମଧ୍ୟ କହିଦେବି, କିନ୍ତୁ ଆପଣମାନେ ଏହିସବୁ ଜିନିଷ ପାଇପାରିବେ ନାହିଁ, କାହିଁକିନା ଏହିସବୁ ଜିନିଷ ଅତି ଦୁର୍ଲଭ। ଆପଣମାନେ ଯେଉଁ ଏଣ୍ଡୁଅ ଦେଖନ୍ତୁ, ଆପଣମାନଙ୍କୁ ଏଣ୍ଡୁଅ ତ ମିଳିବ ନାହିଁ, ତା ସହିତ ଜୋକ ମିଳିବ ନାହିଁ। ଆଉ ଯଦି ମିଳିବ ତ ଆପଣମାନେ ତାହାର ବିଧିବିଧାନ କେମିତି କରିବେ, ତାହା କେମିତି ପ୍ରୟୋଗ କରାଯାଏ, ସେସବୁ ତ ଜାଣିପାରିବେ ନାହିଁ। ତେଣୁ ସେସବୁ ନ କହିବା ଭଲ। ଯଦି ଆପଣମାନେ ଚାହାନ୍ତି ଆପଣଙ୍କର ଗୁପ୍ତାଙ୍ଗକୁ ଲମ୍ବା ମୋଟା କରିବା ପାଇଁ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣମାନଙ୍କୁ ବାଇପୋଷ୍ଟରେ ପଠାଇଦେବୁ। କେବଳ ମାତ୍ର 3 ମାସ ବ୍ୟବହାର କରିବେ, ତାପରେ ଦେଖିବେ ଆପଣମାନଙ୍କର ଗୁପ୍ତାଙ୍ଗ କେତେ ଲମ୍ବା ହେଉଛି, କେତେ ମୋଟା ହେଉଛି। ଯଦି ଆପଣମାନଙ୍କୁ ଦରକାର ଅଛି, ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ। ଆଉ ହେଲା କରନ୍ତୁ ନାହିଁ, ହେଲା କଲେ ହିଁ ଭେଲା ବୁଡ଼ିବ। କାହିଁକିନା ଆପଣଙ୍କ ପରିବାର ଠିକ୍ ତ ଆପଣମାନେ ଠିକ୍। ଆଉ ଯଦି ଆପଣମାନେ ଚାହାନ୍ତି ଆପଣଙ୍କ ପରିବାର ବର୍ବାଦ ହେଉ, ଆପଣଙ୍କ ସ୍ତ୍ରୀ ଆପଣଙ୍କଠୁ ଡିଭୋର୍ସ ନେଉ, ତ ଆପଣଙ୍କ ପ୍ରେମିକା ଛାଡ଼ିକି ଚାଲିଯାଉ, ତାହେଲେ ସେଇଟା ଆପଣଙ୍କର ଇଚ୍ଛା, ସେଥିରେ ମୋର କହିବାର କିଛି ନାହିଁ। ତା ସହିତ ଆପଣମାନେ ଚାହାନ୍ତି ଅସ୍ତ୍ରୋପଚାର କରିକି ଲମ୍ବା ମୋଟା କରିବା ପାଇଁ, ଭାଇ, ଯଦି ସେମିତି କରିବେ, ଲକ୍ଷ ଲକ୍ଷ ଟଙ୍କା ଲାଗିବ। କିନ୍ତୁ ଆପଣମାନଙ୍କୁ ଏହି ତେଲ ମାଧ୍ୟମରେ କମ୍ ପଇସାରେ ଆପଣମାନଙ୍କର ଲମ୍ବା ମୋଟା ହେଇଯିବ। ଆଉ ମୁଁ ତେଲର ନାଁ ଏହି ଭିଡ଼ିଓରେ ନେଇପାରିବି ନାହିଁ। ଯଦି ତେଲର ନାଁ ନେଇଦେବି, ତାହେଲେ ଟିକେ ଅସୁବିଧା ହେବ। ତେଣୁ ଆପଣମାନଙ୍କୁ ଦରକାର ଥିଲେ କେବଳ ମାତ୍ର ଆପଣମାନେ କହିବେ, ଲିଙ୍ଗକୁ ଲମ୍ବା ମୋଟା କରିବାର ଅଛି, ତାହାର ଔଷଧ ଦିଅ କହିଲେ ଆମେ ଆପଣମାନଙ୍କୁ ସେସବୁ ପଠାଇଦେବୁ। ଦେଖନ୍ତୁ, ବାଇପୋଷ୍ଟରେ ହିଁ ପଠାଇଦେବୁ। କେବଳ ଆପଣମାନେ ଆଡ୍ରେସ୍ ଦେବେ, ଆମ ସହିତ ଯୋଗାଯୋଗ କରିବେ। ଚିନ୍ତା କରିବାର କିଛି ନାହିଁ। ଆପଣମାନଙ୍କର ଯେତେ ଛୋଟ ଥାଉ, ଆମର ଦାୟିତ୍ୱ ହେଲା ଆପଣଙ୍କର ଗୁପ୍ତାଙ୍ଗକୁ ଲମ୍ବା ମୋଟା କରାଇବାର।